Hello everybody, welcome back to your favorite channel. So friends, second ସେମିଷ୍ଟାରର syllabus ଯେଉଁଟାକି MDC 2 ଆପଣମାନଙ୍କର ରହିଛି, ସେଇ ବୁକ୍ଟି ରହିଛି Understanding Gandhi and Ambedkar. So friends, କ'ଣ କ'ଣ ରହିଛି ଦେଖିଦେବା ଟିକେ। ତାପରେ SECର ସିଲାବସ୍ ମଧ୍ୟ ଦେଖିବା। ତାପରେ ଅନ୍ୟ ଗୁଡ଼ାକ ଅନର୍ସ ଗୁଡ଼ାକ ମଧ୍ୟ ଆସିବ, ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି, ଏଜୁକେସନ୍ ଏଗୁଡ଼ାକ ଆସିବ। କୋର୍ 3, କୋର୍ 4, ଆପଣମାନଙ୍କର ମାଇନର୍ ଆଉ କମ୍ପଲସରି ସବୁ ଯାକର ସିଲାବସ୍ ନେଇକିନା ଆସିବି ମୁଁ। ଦେଖିବା ୟୁନିଟ୍ 1ରେ କ'ଣ ରହିଛି। Key points of Gandhian philosophy. ଏକରେ ରହିଛି ଫ୍ରେଣ୍ଡସ୍, ଏରେ ଟ୍ରୁଥ୍ ଆଣ୍ଡ ନନ୍ ଭାୟୋଲାନ୍ସ, ବିରେ ରହିଛି ସତ୍ୟାଗ୍ରହ ଦୁଇରେ, ତିନିରେ ରହିଛି ହିନ୍ଦ ସ୍ୱରାଜ ସିରେ, ଡିରେ ରହିଛି ସ୍ୱଦେଶୀ, ତାପରେ ଚାରି ରହିଛି, ଇରେ ରହିଛି friend critique of modern civilization. ତାପରେ ରହିଛି ଫ୍ରେଣ୍ଡସ୍, ୟୁନିଟ୍ 2ରେ ରହିଛି ଆପଣମାନଙ୍କର, ୟୁନିଟ୍ 2ରେ ରହିଛି, ଏରେ ରହିଛି ଆମ୍ବେଦକର ଭ୍ୟୁ ଅନ୍ ଡେମୋକ୍ରାସି, ତାପରେ ବିରେ ରହିଛି ସୋସିଆଲିଜମ୍ ଭିଏସ୍ ସୋସିଆଲ ଜଷ୍ଟିସ୍, ତାପରେ ରହିଛି ଭ୍ୟୁ ଅନ୍ କାଷ୍ଟ। ତାପରେ ୟୁନିଟ୍ 3ରେ ରହୁଛି, ଏରେ ରହିଛି ଡାଲିଟ୍ ଭିଏସ୍ ହରିଜନ, ଆଉ ବିରେ ରହିଛି ବର୍ଣ୍ଣ ଭିଏସ୍ କାଷ୍ଟ, ତାପରେ ସିରେ ରହିଛି possibility of chance in Hindu social order, ତାପରେ ଡିରେ ରହିଛି ପୁନା ପ୍ୟାକ୍ଟ। ତାପରେ ଆପଣମାନଙ୍କର ୟୁନିଟ୍ 4ରେ ରହିଛି, ଏରେ ରହିଛି Gandhi's view on Hindu Muslim and Gandhi views on Hindu, Muslim and Christianity. ତାପରେ ବିରେ ରହିଛି Ambedkar view on Hindu, Muslim and Buddhism. ତାପରେ ସିରେ ରହିଛି ପ୍ଲାନିଂ ଆଣ୍ଡ ଡେଭଲପମେଣ୍ଟ, ଡିରେ ରହିଛି ଲର୍ଡ଼ ଆଣ୍ଡ ଲେବର, ସି ଇରେ ରହିଛି ଓମେନ୍ କ୍ୱଶ୍ଚିନ୍। ତାପରେ ଦେଖିବା ଫ୍ରେଣ୍ଡସ୍ ଏସେନ୍ସିଆଲ ରିଡ଼ିଙ୍ଗସ୍। ତାପରେ ଏସେନ୍ସିଆଲ ରିଡ଼ିଙ୍ଗସ୍ ଟିକେ ଦେଖିଦେବେ, ଟିକେ ସବୁକୁ ଆଙ୍କି ପକାଇ ଦେଇଥିବେ। ଆଡ଼ିସନାଲ୍ ରିଡ଼ିଙ୍ଗସ୍, ତାପରେ ଇଣ୍ଟରନେଟ୍ ରିସୋର୍ସେସ୍, ଏମିତି ରହିଛି ଫ୍ରେଣ୍ଡସ୍। ତାପରେ ଦେଖିବା SECକୁ। SEC ଯେଉଁଟାକି ଆପଣମାନଙ୍କର ପର୍ସନାଲିଟି ଡେଭଲପମେଣ୍ଟ। ଦେଖିଦେବା କ'ଣ କ'ଣ ରହିଛି ୟୁନିଟ୍ରେ। ୟୁନିଟ୍ 1ରେ ରହିଛି ଆପଣମାନଙ୍କର meaning and significance of life skill, social and negotiation skill, thinking skills and coping skill, application of life skill. ତାପରେ ୟୁନିଟ୍ 2ରେ ରହିଛି self awareness, empathy, critical thinking, creative thinking, decision making, problem solving, effective communication, interpersonal relationship, coping with stress, coping with emotion. ତାପରେ ୟୁନିଟ୍ 3ରେ ରହିଛି leadership skill, meaning of leadership, leadership style, leadership function, question of good leader. ତାପରେ ୟୁନିଟ୍ 4ରେ ରହିଛି communication skill for personal and professional growth, importance of effective communication. ତାପରେ ରହିଛି verbal and non verbal communication skill. ତାପରେ ରହିଛି active listening technique.
Jay Shri Ram.
So friends, ଆଉ ନେକ୍ସଟ ଭିଡ଼ିଓରେ ଅନର୍ସ କୋର୍ 3, କୋର୍ 4 ଏବଂ ଆପଣମାନଙ୍କର ମାଇନର୍ ଏବଂ ୱିଥ୍ ଓଡ଼ିଆ, ଯେଉଁଟାକି ଆପଣମାନଙ୍କ ପାଇଁ ଗୋଟେ ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଟା ଆପଣମାନଙ୍କର +3ରେ ଏଡ଼୍ କରାଯାଇଛି, ଯାହାଫଳରେ କି ଆପଣମାନେ PG କିମ୍ବା MA କରିବା ବେଳକୁ ଓଡ଼ିଆ ଅନର୍ସ ନେଇକିନା ମଧ୍ୟ ଆପଣମାନେ PG କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ, ଜୟ ଭାରତ।